ହେଲା ବାବା, ହେଲା। ଶୁଣ, ଏ ମିଠା ନିହାତି ମିଠା କଥା ଟିକେ ଶୁଣ।
ମିଠା କଥା କଣ କୁହ ବା, କୁହ କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
କେତେ ମାସ ହେଲାଣି?
2 ମାସ ହେଲାଣି।
ମିଠି, ତାମାନେ ଫାଇନାଲି ମୁଁ ବାପା ହେବି। ଆରେ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ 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 ଥାଉ, ଆଉ ଏତେ ଖୁସି ହୁଅନି।
ଏ ମିଠି, ମୁଁ ଖୁସି ହେବେ, ଗାଁ ବାଲା ଖୁସି ହେବେ? ହଁ, ବାହାଘର 10 ବର୍ଷ ପୁରିଲେ ବି କେହି କେବେ ବାପା ହେଇପାରୁନାହାନ୍ତି। ମୁଁ ତ ପ୍ରଥମ ଯେ ବାହାଘର ପୂର୍ବରୁ ବାପା ହେଇଛି। ଏ ମିଠି,
କଣ?
ଆରେ ଏଇ ଖୁସିରେ ମତେ ମାନେ ପୁରସ୍କାର ମିଳିବା କଥା।
ହଁ, ନିହାତି।
ହଁ, ହଉ, ନ ମିଳିଲା ନାହିଁ, ମୁଁ ଯାଉଛି ମୋ କମ୍ପାନୀରେ ମିଠା ବାଣ୍ଟିବି।
ଏ କଥାଟା ଯଦି କିଏ ଶୁଣିବ?
ଶୁଭିଲା।
କଣ ଶୁଭିଲା?
ମୋ ପୁଅ ମତେ ବାପା ବୋଲି ଡାକିଲା।
ତମ ପୁଅ?
ହଁ, ମୋ ପୁଅ ମତେ ବାପା ବୋଲି କହିଲା, ବାପା ଲୋ।
ତମ ସାଙ୍ଗରେ କଥା ହେଲା? ହଁ।
ଡାକିଲା ବା। ଏ ମତେ ଡାକିବ, ଆମକୁ ଡାକିବ? ଶୁଣିବ ଶୁଣିବ ବା। ହ୍ୟାଲୋ ହ୍ୟାଲୋ बेटा, ए अंदर क्या कर रहे हो? क्या गुईठा फुईठा मार रहा हो? ए बापा, यही ଖୁସିରେ କମ୍ପାନୀରେ କୋଉ ମିଠା ବାଣ୍ଟିବା କହିଲୁ? ହଁ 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 ହଁ, କୋଉ ମିଠା? ଛେନାପୋଡ଼, ରସଗୋଲା, ଛେନା ଗଜା।
କଣ କହିଲା?
ଏ ମିଠି, ମୋ ପୁଅଟା ପୁରା ମୋରି ପରିକା ହେଇଛି।
ହଁ।
ହଁ, ମୋ ପୁଅ ମୋ ପରିକା ହେଇଛି। ସେ କହିଲା, ବାପା ଲୋ, ଟୋଟାଲ ଗୁଲୁଗୁଲା ବାଣ୍ଟିବା। ସେ ବୋକା ଜାଣିନି ସେଥିରେ ଜମା ରସ ନାହିଁ ବେ। ଏ ଆସ ଆସ ଆସ, ମାତ୍ର 2 ମାସ ହେଇଛି, ଆସ ବା।
ମଞ୍ଜିତ!
ମାତ୍ର 2 ମାସ। ଏ ଆସ ବା, ମାତ୍ର 2 ମାସ ହେଇଛି ବା।
ଓହୋ, ଏ କଣ କରୁଛ?
ମଞ୍ଜିତ! ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧିଛୁ, ସେ କେଶ ଗୁଡାକ ଆଲୁରା ବାଲୁରା ହେଇଛି। ଛି ମଞ୍ଜିତ, ଏଇଟାକୁ ତମ ବେଡରୁମ୍ ପଶିବାକୁ ଦେଲ କେମିତି? ଯେତେ ଶୀଘ୍ର ପାରୁଛ ଚାକର କହିକି ଏ ରୁମ୍ ସାନିଟାଇଜ କର, ନହେଲେ ଆଜି ରାତିରେ ତମ ପାଖରେ କେବେ ବି ରହିବିନି, କେବେ ନୁହଁ।
ନା ନା, ସେ ହବ, ସେ ହବ।
ମଞ୍ଜିତ, ଇଏ ଏମିତି କଣ କହୁଛି?
କହୁଛି ଆଉ।
ଆଜି ରାତିରେ କଣ ତମେ ଏଇଠି ରହିବ?
ହଁ।
ଏଇ ମଞ୍ଜିତଙ୍କ ବେଡରୁମରେ ରହିବ?
କଣ ହେଲା ସବୁ?
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ଦେଇ ଘରୁ ବାହାର କରିଦିଅ।
ସାଇଲେନ୍ସ!
ହ୍ୟାଲୋ, ଏ ବାସି ପଖାଳ ଯୋଉ ମଜା ଅଛି, ଏ କଣ ସଜ ପଖାଳରେ ମିଳିବ? ତା ତଣ୍ଟିରେ ଛିଡ଼ା ହେଇ ପଡ଼ିବି। ହ୍ୟାଲୋ, ଏଇ ତୁ ଯଦି ଭାବି ପାରିଲୁ ମୁଁ ତାକୁ ଏ ଘରୁ ବାହାର କରିଦେବି? ସିଏ ପରା ମୋ ନୂଆ ପ୍ରେମିକା।
ଆଉ ମୋ ସହିତ ତମ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପରହିଟ୍ ନାଟକ ମୋ ପାଇଁ କାଳି ବଜେଇ ଦେ। Pay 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 pay.
Manjit!
ଆଉ ଏବେ ନାଟକ ବାହା ନୋହି ମା ହେଲି, ମୋ ହାଫ ନାଇଟିର ସାଥୀ। ଯିଏ ବାହା ହବ ସିଏ ମରିବ।
ଆଉ ମୋ ଗର୍ଭରେ ବଢୁଥିବା ତମ ସନ୍ତାନ?
ସେଇଟା ଅନ୍ଧାର ଭିତରେ ଅଛି, ଅନ୍ଧାର ଭିତରେ ହଜାଇ ଦିଅ।
ନାଇଁ ନାଇଁ ମଞ୍ଜିତ, ପାପ ହବ, ମହାପାପ। ତମକୁ ନର୍କରେ ବି ଜାଗା ମିଳିବନି।
ଆଲେ ହେଇ, ତୁ କେମିତି ଭାବି ପାରୁଛୁ ତୁ ତାଙ୍କ ସ୍ତ୍ରୀ ହବୁ ବୋଲି?
ହେଇ, ତୁ ଚୁପ୍ କର।
ଆଲୋ ଏ, ଆଗରୁ ତୁ ଥିଲୁ ସିନା ରାଜରାଣୀ, ଏବେ ପରା ଭିକାରୁଣୀ।
ମଞ୍ଜିତ!
ଆଉ ଦିନ କେଇଟା ପରେ ତୋର ସେ ଆଲିସାନ ବଙ୍ଗଳାଟା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ସମସ୍ତେ ବଡ଼ଦାଣ୍ଡକୁ ଚାଲିଯିବ। କେମିତି ଭାବି ପାରିଲୁ ତୁ ଏ ମଞ୍ଜିତର ସ୍ତ୍ରୀ ହବ? ଖାଲି ଅପେକ୍ଷା କର, ଦିନ ଗଣି ଦେଖୁଥା କେବେ କୋଉଦିନ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ବଡ଼ଦାଣ୍ଡରେ ବସି ଭିକ ମାଗିବ, ଭିକ। ବାବୁ ମୁଠା ଭିକ ମିଳୁ, ବାବୁ ମୁଠା ଭିକ, ବାବୁ ମୁଠା ଭିକ ମିଳୁ, ବାବୁ ମୁଠା ଭିକ ମିଳୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବେଇମାନ, ବିଶ୍ୱାସଘାତକ, ଶୈତାନ! ମୁଁ ଆଜି ଠିକ ବୁଝିଗଲି, ତୁ ମତେ ଭଲ ପାଉନଥିଲୁ, ଭଲ ପାଉଥିଲୁ ମୋ ଭାଇଙ୍କ ସମ୍ପତ୍ତିକୁ। ତୁ ମତେ ପ୍ରେମ କରୁନଥିଲୁ, ପ୍ରେମ କରୁଥିଲୁ ମୋ ଭାଇଙ୍କ ସମ୍ପତ୍ତିକୁ। ହେଲେ ମୁଁ ତୋତେ କେବେ ବି ଛାଡ଼ିବିନି ମଞ୍ଜିତ ପ୍ୟାରେ। ତୁ ମୋ ସହିତ ପ୍ରତାରଣା କରି, ମୋ ନାରୀ ତୋ ମୋ ସତୀତ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତତେ ଦଣ୍ଡ ଦେବାକୁ ଯାଇ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ସନ୍ତାନ ତୋର ବୋଲି। ତାପରେ ତୋ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ତୁ ଜେଲ ଯିବୁ, ଠିକ ତୋରି ରୀତିରେ।
ମୁଁ ମଞ୍ଜିତ ପ୍ୟାରେ ଯାହା କର ସବୁ ରୀତିରେ। ଯିବୁ ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ କମ୍ପ୍ଲେନ କରିବୁ, ତୁ ପୋଲିସ ଷ୍ଟେସନ ଯିବୁ ମୋ ନାଁରେ।
ତମେ ଏ କଣ କଲ ମଞ୍ଜିତ? ତମେ ଏ କଣ କଲ?
କଣ କରିଥାନ୍ତି? ଯାହା କରିବାର ଥିଲା ସେଇଆ କଲି, ଆଉ କଣ ବେକରେ ଧରି ବୁଲିଥାନ୍ତି?
ମଞ୍ଜିତ, ଇଏ ଝିଅ କିଏ? ଆରେ ମୁଁ ପରା ପଚାରୁଛି, ଇଏ ଝିଅ କିଏ? ସିଏ ଏମିତି କଷ୍ଟ ଅନୁଭବ କରୁଛି, କଣ ହେଇଛି ତାର?
ଏଇଟା ଗୋଟେ ନାଗୁଣ ଅଙ୍କଲ। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସେଇ ବଡ଼ ଲୋକ ଘର ବୋହୂ ହେବାକୁ ସ୍ୱପ୍ନ ଦେଖୁଥିଲା। ହେଲେ ସାର୍ ତ ସେମିତି ନୁହନ୍ତି ନା, ତା ମାୟାରେ ପଡ଼ିଲେନି। ଆଉ କାହା ପାପକୁ ଘରେ ଘରେ ଧରି ଏଠି ଆସିକି କହୁଛି କୁଆଡ଼େ ଆପଣଙ୍କ ପୁଅ ତା ପିଲାର ବାପା ବୋଲି। ଏଇଟାକୁ ଶୀଘ୍ର ବାହାର କରନ୍ତୁ।
ବାବୁ, ମଣିଷଟା ଗରିବ ହେଇଗଲା ପରେ ତା ଖାଇବା ଥାଳିଟା ଆଉ କାହାର ହେଇଯାଏ। ସେ ମଣିଷଟା ନିହାତି ଭାବରେ ଅଛୁଆଁ ହେଇଯାଏ ବାବୁ।
ତା ପିଇବା ପାଣିର ମୂଲ୍ୟ ବି କମିଯାଏ, ହେଲେ ତା ଜାତି କେବେ ବଦଳି ଯାଏନି ବାବୁ, ତା ଜାତି କେବେ ବି ବଦଳି ଯାଏନି। ଏ କଥାଟା ଆଜି ମୁଁ ବୁଝିଲି। ଆଉ ଏଇ କଥାଟା ବୁଝିଗଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସେ ଆଉ କୌଣସି କାମରେ ଲାଗେନି। ସେ ପ୍ରେମିକାଟା ପୁରାପୁରି ଅଚିହ୍ନା ଅଜଣା ହେଇଯାଏ, ଅଚିହ୍ନା ଅଜଣା। ଏ କଥାଟା ବୁଝିଗଲି।
ତମେ କିଏ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ?
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ସମୁଦ୍ରରେ ଭାସୁଛି।
ମାନେ ତମେ?
ମନୋଜ ମୋ ନୂଆ ଡ୍ରାଇଭର। ମନୋଜ, ଭିତରକୁ ଯାଅ।
ମୁଁ ଆସୁଛି ମଞ୍ଜି, ଆସୁଛି ମୁଁ। ଆଜି ଗୋଟେ କଥା ଭଲ ଭାବରେ ବୁଝିଗଲି ମଞ୍ଜି, ଅନ୍ଧଭଳିକା ଭଲ ପାଇବା ନା ନିହାତି ଭୁଲ। ଆଖି ବୁଜା ଭଲ ପାଇବାଟା ଆଜି ମୋ ପାଇଁ ମସ୍ତ ବଡ଼ ଭୁଲ ହେଇଗଲା, ମସ୍ତ ବଡ଼ ଭୁଲ। ତଥାପି ଯେତେ ଦୁଃଖ କଷ୍ଟ ପାଇଲେ ବଞ୍ଚିବି, ହେଲେ ଡରିଯାଅନି। ଏଥିପାଇଁ ତମକୁ ଜମା ବି ଦାୟୀ କରିବିନି, କାହାରି ପାଖରେ କିଛି ବି କହିବିନି। ଭାବିନେବି ଏଠି ଯାହା ସବୁ ଘଟିଗଲା ସେସବୁ ମୋ ସେଇ ଗୋଟିଏ ଭୁଲ ପାଇଁ।
କୁଆଡ଼େ ଯିବ ଝିଅ? ସିନା ତମକୁ ଠକି ଦେଇଛି, ହେଲେ ଏ ମହାଦେବ ପ୍ୟାରେ ତମକୁ କେବେ ବି ଠକି ଦବନି। ମୋ ପୁଅ ମଞ୍ଜିତ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ, ବଟ୍ ୱାନ୍ କଣ୍ଡିସନ।
ଅଙ୍କଲ, ଏଇଟା ଜମା ଭଲ ଝିଅ।
ମୋର କାହାଠୁ ସଫେଇ ଶୁଣିବା ଦରକାର ନାହିଁ।
ଡାଡ, ଆପଣ କହୁଛନ୍ତି ତ, ଚିନ୍ତା କରୁଛନ୍ତି ତ?
ତୁ ସିନା ବର୍ତ୍ତମାନ କଥା ଚିନ୍ତା କରୁଛୁ, ମୁଁ ବର୍ତ୍ତମାନ ସହିତ ଅତୀତ ଭବିଷ୍ୟତ କଥା ଚିନ୍ତା କରୁଛି। ମିଠି ମୋରି ଘରର ବୋହୂ ହବ।
କିନ୍ତୁ ବାବୁ।
ତତେ ପରା ମୁଁ ବୋହୂର ସ୍ୱୀକୃତି ଦେଇ ସାରିଲିଣି। ଶ୍ୱଶୁରକୁ କେହି କଣ ବାବୁ ବୋଲି ଡାକେ?
ବାବୁ।
ପୁଣି ବାବୁ? ଆରେ ମା, ମତେ ଥରେ ବାପା ବୋଲି ଡାକ। ଡାକ ରେ ମା, ମତେ ଥରେ ବାପା ବୋଲି ଡାକ। ଡାକ ରେ ମା, ମତେ ଥରେ ବାପା ବୋଲି ଡାକ।
ବାପା।
ଶୁଣ ମଞ୍ଜିତ, ଆଜିଠୁ ମୋ ଘର ମୋ ବୋହୂ କଥାରେ ଚାଲିବ। ମୋ ବୋହୂ ଆଜିଠୁ ମୋ ଘରେ ସର୍ବେ ସର୍ବା। ଆଜିଠୁ ଏ ଘରକୁ କିଏ ଆସିବ, ମୋ ବୋହୂର ନିର୍ଦ୍ଦେଶରେ ଆସିବ, ପୁଣି ଯିବ ମୋ ବୋହୂର ଆଦେଶରେ। ତୁ ବି ଶୁଣ, କାଲି ମିଠି ସହିତ ତୋ ବାହାଘର। ଚାଲ ମା, ଭିତରକୁ।
ଏବେ କଣ ହବ?
କଣ ହବ? ସେମାନେ କାଲି ବାହା ହବ। ମୁଁ ତୁମକୁ ଏବେ ଏଇଠି ଠିଆ ଠିଆ ବାହା ପଡ଼ିବ। ହାତ ଦିଅ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ଯଥା ମେହେନ୍ଦୀଚ ମଞ୍ଜିତ ପ୍ୟାରେ।
ବାହାଘର ସଇଲା, 3 ଦିନ ପରେ ଭୋଜିଟେ ହବ, ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ।
ଓ ରାଇତା?
ତ ବୋଉ ସେଇଟା ବି ହବ, ଜମା ଟେନସନ ନିଅନି। ଘର ଭିତରେ ପୁରା 3ଟା ଏସି ଲଗେଇଦେବି, ପୁରା ଚିଲ୍ ହେଇଯିବ। ରାତିକି ତ ପୁରା ରିଦିମି ଆଉ। ହଁ, ମୁଁ ଦେଖେ ସେ କୁଆଡ଼େ ନେଇଗଲା।
ହସିଲ ଯେ?
ଗୋଟିଏ କଥା ମନେ ରଖିଥିବ ମେହେନ୍ଦି ମ୍ୟାଡାମ, ହଳଦୀ ବସନ୍ତ ସବୁବେଳେ ହଳଦୀ ବସନ୍ତ, ଆଉ କାଉ ସବୁବେଳେ କାଉ। କାଉ କେବେ ହଳଦୀ ବସନ୍ତ ହେଇପାରିବନି କି ହଳଦୀ ବସନ୍ତ କାଉ ହେଇପାରିବନି।
ମାନେ?
ମାନେଟା ହଉଛି ମିଠି ମ୍ୟାଡାମ ହଳଦୀ ବସନ୍ତ ହେଲେ ତମେ ହଉଛ କାଉ, ଯାହାର ବିଷ୍ଠା ଖାଇବାର ପ୍ରକୃତି।
ମନୋଜ, ତମେ ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କୁଷ୍ଠ ହୁଏ, ହେଲେ ପଥର ଯେମିତିକୁ ସେମିତି।
ହେଇ, ତମେ କୋଉ ଧାତୁର ଗଢ଼ା କଲ? ହଁ, ତମେ କୋଉ ଧାତୁର ଗଢ଼ା? ତମକୁ ମୁଁ ଏତେ ଅପମାନିତ କଲି, ଏତେ ଗାଳି ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା
ପ୍ରେମିକ। ପ୍ରେମିକ ମୁଁ।
ଦେଖ, କଲେଜ ଟାଇମରେ ତମେ ଭଲ ପଢୁଥିଲ ବୋଲି ତମକୁ ମୁଁ ଭଲ ପାଇଥିଲି, କିନ୍ତୁ ତମ ଛଡ଼ା ମୋର ଏବେ ଅନେକ ବୟଫ୍ରେଣ୍ଡ ଗଲେଣି। ସବୁଠୁ ଭଲ ହବ ମୁଁ ତମକୁ ଯେମିତି ଭୁଲି ଯାଇଛି, ତମେ ମତେ ଠିକ ସେମିତି ଭୁଲି ଯାଅ, କାରଣ ତମେ ଏବେ ଗୋଟେ ସାଧାରଣ ମାମୁଲି ଗାଡି ଡ୍ରାଇଭର।
ଏ ମେହେନ୍ଦି, ଥରୁଟିଏ ଥରୁଟିଏ ମୋ ସହିତ ହସି ହସି କଥା କୁହ, ଦେଖିବ ଡ୍ରାଇଭରରୁ ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବ।
ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଇଁ ଟାଇମ୍ ନାହିଁ, ମୁଁ ଆସୁଛି।
ଆରେ ମୋ କଥା ଶୁଣ। ଏ ମେହେନ୍ଦି, ଆଜି ସିନା ତମେ ମୋ ସହିତ କଥା ହଉନ, ହେଲେ ଯୋଉଦିନ ତମେ ମୋ ସହିତ କଥା ହବା ପାଇଁ ଇଚ୍ଛା କରିବ, ହୁଏତ ଏ ଦୁନିଆରେ ମୁଁ ନଥିବି। ତମ ବିନା ଏଇ ଜୀବନର ମାନେ କିଛି ନାହିଁ ମେହେନ୍ଦି। I love you Mehendi,